ଭାଇ ବୋଲି ସ୍ପନ୍ଦନ ସ୍ୱର ଶୁଭୁଛି ମନ୍ତ୍ରୀ। ଆଉ ଯାଅ ମନ୍ତ୍ରୀ, ଅତି ଶୀଘ୍ର ମୋ ଲଙ୍କା କଟକର ସମସ୍ତ ଖୋଜି ମତେ ଶୀଘ୍ର ସନ୍ଦେଶ ଦିଅ।
ମହାରାଜ,
ଏ ଭ୍ରାତା ଭାଇ,
ମହାରାଜ, ଆପଣଙ୍କର ଭକ୍ତ ସୂର୍ପ ମହାରାଜ।
ଆଉ ମୋର ଭଉଣୀ ସୂର୍ପଣଖ?
ହଁ ମହାରାଜ।
ତାର କଣ ହୋଇଛି ମନ୍ତ୍ରୀ?
ନାସା କର୍ଣ୍ଣ ଛେଦନ ହୋଇଛି ମହାରାଜ।
ନା ମନ୍ତ୍ରୀ ନା, ଯିଏକି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣର ଭଉଣୀର ନାସା କର୍ଣ୍ଣ ଛେଦନ ହୋଇଛି। ଆରେ ନା, ଅସମ୍ଭବ କଥା ମନ୍ତ୍ରୀ, ଅସମ୍ଭବ କଥା। ଯାଅ ମନ୍ତ୍ରୀ, ମୋ ଭଉଣୀକୁ ମୋ ନିକଟକୁ ନେଇ ଆସ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ। ରାବଣ କରି ଯାଇ କହଇ ବଚନ।
ଭଉଣୀ ସୂର୍ପ, କାହିଁକି କାନ୍ଦୁଛୁ? ତୋର କଣ ହୋଇଛି ଭଉଣୀ?
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଭଉଣୀ ସୂର୍ପ, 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 ଭଉଣୀ ସୂର୍ପଣଖ, ଇଏ ମୂର୍ଖ ଦୁରାଚାର ଏହି ଦୁଃଖ ଶାସ୍ତି ଦେଇଛି ମୋ ଆଗରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ ସୂର୍ପ।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
କାନ୍ଦ ଭଉଣୀ, ଭଉଣୀ ସୂର୍ପଣଖ,
ଧୀରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ଭଉଣୀ ସୂର୍ପ। ହଁ ହଁ ମନ୍ତ୍ରୀ, ଯାଅ ମୋ ଭଉଣୀ ସୂର୍ପଣଖ।
ଜ୍ୟେଷ୍ଠ ଭ୍ରାତା,
ହଁ ଲୋ ଭଉଣୀ,
ଭଗ୍ନୀକୁ ତ ସଚକ୍ଷୁରେ ଦେଖି ପାରୁଛ ଭାଇ?
ଦେଖି ପାରୁଛି ଭଉଣୀ ସୂର୍ପ।
ହେ ଭାଇ, ପଞ୍ଚବଟୀରେ ରହୁଥିବା ମୋ ଭ୍ରାତ ଖର ଦୂଷଣ ତ୍ରିଶିର,
ହଁ, ମୋ ଭାଇ ଖର, ଦୂଷଣ, ତ୍ରିଶିର,
ଆମର 14,000 ବଳ।
ତୋର 14 ସହସ୍ର ବଳ, ତାଙ୍କରି କଣ ହୋଇଛି ଭଉଣୀ ସୂର୍ପ?
ଏ ଭାଇ, ସମସ୍ତେ ସମସ୍ତେ ହୋଇଲେ ମହର।
ନା ଭଉଣୀ,
ସମସ୍ତେ ନିହତ।
ଭଉଣୀ ସୂର୍ପ,
ଜ୍ୟେଷ୍ଠ ଭ୍ରାତା,
ଆରେ ସୂର୍ପଣଖ ନାଗକଟା ଦେଖି ଅତି କ୍ରୋଧେ ରକ୍ତ ବର୍ଣ୍ଣ, କଳା ବିଂଶ ଆଖି, ଶରୀରୁ ଏହୁ ଦୁରଦଶା ତତେ କେବଳ ପାପର ଜଳ ଓ ହୋମ ଅଗ୍ରତେ ଆଜ ତାର ପୁରାଇବି କାଳ ଭଉଣୀ।
ଭ୍ରାତା, ଭ୍ରାତା,
ହଁ, ସାତ ସିନ୍ଧୁ ସ୍ଥିତେ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ,
ଭ୍ରାତା,
ତାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି, ପାତାଳ ବାସୁକୀ ନାଗ ମାତା ଅୟମ୍ବର ଆସି ପାଦରେ ଲୋଟନ୍ତି।
କୁମ୍ଭକର୍ଣ୍ଣ, ଆମର ଭାଇ ବିଭୀଷଣ, ପୁତ୍ର ମେଘନାଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତ, ଏହା ଶୁଣି ରାବଣ ଯେ ଓ ଭଉଣୀ
ଭ୍ରାତା। ଭାଇ,
ବୋଇଲ ସୂର୍ପଣଖ, ଭଉଣୀ ସୂର୍ପ କେ କଲାଇ କୃତ୍ୟ, ବୋଇଲ ସୂର୍ପଣଖ।
ଏ ଭ୍ରାତା,
ଆରେ ବିଷ ଖାଇ ସାହସଲ କଲା କେଉଁ ଜନ,
ଏ ଭ୍ରାତା,
ନିକଟରେ ଯିବ କେଲ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା, ଅଙ୍ଗୁଳି କେ ଦେଲା। ଆରେ ପଥର ପକାଇ କେଲ ମୁଣ୍ଡ ଯେ ପାତିଲା, ମୁଣ୍ଡ ଯେ ପାତିଲା।
ଭାଇ, ଏ ଭ୍ରାତା,
ଓ ଭଉଣୀ ତାହାର ରୁଧିର ଏବେ ଦେଖିବରେ ମଇ, ତାହାର ରୁଧିର ଏବେ
ଏ ଭ୍ରାତା,
ତୋର ଦୁଃଖ ଦେଖି ମୋର ଭଉଣୀ ସୂର୍ପ
ଏ ଭ୍ରାତା,
ଦେହ ସହୁନାହିଁ, ତୋର ଦୁଃଖ ଦେଖି ମୋର।
ଏ ଭ୍ରାତା।
ଆରେ 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି,
ଭାଇ,
ଅକ୍ଷର ସେ ଦେବାସୁର ନର ମୁଁ ଜିଣିଛି। ଇନ୍ଦ୍ର ଦ୍ୱାରପାଳ ଧରି ଅଛି ଯେହୁ, ରଖି ଅଛି ଯେହୁ। ଆରେ ତାର ଭକ୍ତି ନାଶ କର୍ଣ୍ଣ ମୂର୍ଖ ପାଷାଣ୍ଡ, କାଟିଲ କେହୁ, କାଟି ଆଲୋ କେହୁ। କହ କହ ସୂର୍ପଣଖାରେ ଯାଉ ମୋ ସନ୍ଦେଶ। ହଁ ଭଉଣୀ, ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ। ଭଉଣୀ ସୂର୍ପ, ହଉ
ଏ ଭ୍ରାତା, ଆପଣଙ୍କ ଏଇ ଗେହ୍ଲା ଭଉଣୀ ପ୍ରତି ହେଇଥିବା ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରୁଛି ଭାଇ।
ଭଉଣୀ, ଗୋଟି ଗୋଟି କରି ପ୍ରକାଶ କର ଭଉଣୀ ସୂର୍ପ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ନିଶ୍ଚୟ ଭଉଣୀ,
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର,
ହଁ
ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ନିଶ୍ଚୟ ଶୁଣିବି ଭଉଣୀ।
ଭାଇ, ଶ୍ରୀରାମ ନାମେଣ ଦଶରଥଙ୍କ କୁମାର।
ଦଶରଥଙ୍କ କୁମର, ହଁ
ହଁ ଭାଇ, ପିତା ସତ୍ୟ ପାଲିଣ ହିଲେ ମନ ଘୋର।
ସତ କଥା ଭଉଣୀ।
ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ବେଦୀ ପୁତ୍ର
ହଁ ସେ କିଏ?
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ହଁ ଭାଇ, ଶିରେ ଜଟା ବାନ୍ଧି ହସ୍ତେ ଧନୁଶର ଧରି।
ଓ ଶିରରେ ଜଟା, ହସ୍ତରେ ଧନୁଶର, ଏ କି ଅସମ୍ଭବ କଥା, ଅସମ୍ଭବ କଥା ଭଉଣୀ।
ହଁ ଭ୍ରାତା, ଦୁଇ ଗୋଟି ପୁରୁଷକୁ ଯୁବତୀ ନା?
ହଁ।
ଆରେ ଆରେ, ଏ ଭାଇ।
ଭଉଣୀ ସର୍ପ।
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା, ମନ୍ଦୋଦରୀ ସହିତ ନହିବେ ଉପମା।
ହଁ, ସତ କଥା ଭଉଣୀ।
ଏ ଭାଇ, ମୋ ଭାଉଜ ଠାରୁ ଆହୁରି ସୁନ୍ଦର।
ହଁ, ଆହୁରି ସୁନ୍ଦର।
ହଁ ଭାଇ, ମୋ ଭାଉଜ ଠାରୁ ଆହୁରି ସୁନ୍ଦର।
ସେ କିଏ ଭଉଣୀ?
ଏ ଭାଇ, ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନୋହିବେ ଯେ ସ୍ୱର୍ଗର ଅପସରୀ।
ହଁ, ସ୍ୱର୍ଗର ଅପସରା ମାନେ ବି ତାଙ୍କରି ସହି ହେବେ ନାହିଁ।
ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ତାଙ୍କ ତୁଳନା ଆହୁରି ସୁନ୍ଦର।
ହଁ, ସେ ଆହୁରି ସୁନ୍ଦର।
ଏ ଭାଇ,
ହଁ
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି,
ଭଉଣୀ ସର୍ପ।
ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି,
ହଁ
ଆଉ ସେ ସୁନ୍ଦରୀ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି। ଏ ଭାଇ, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି,
ଭଉଣୀ, ଠିକ ଭାବିଥିଲୁ ଭଉଣୀ ସର୍ପ।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ସେହି ଲକ୍ଷ୍ମଣ?
ହଁ ଭାଇ, ଦୁଷ୍ଟ କୁଳାଙ୍ଗାର ନରାଧମ ନା ତା ଲକ୍ଷ୍ମଣ।
ହଁ,
ଲକ୍ଷ୍ମଣ
ଲକ୍ଷ୍ମଣ
ବିନା ଦୋଷେ କାଟିଲା ମୋ ହରନାଶ କର୍ଣ୍ଣ।
ବିନା ଦୋଷେ, ବିନା ଦୋଷେ କାଟିଲା ତୋହରି ଅସମର ସେହି ଲକ୍ଷ୍ମଣ।
ଭାଇ, ସେଇ ଲକ୍ଷ୍ମଣ। ଏ ଭ୍ରାତ, ଆପଣଙ୍କ ଏ ଗେହ୍ଲା ଭଉଣୀ ଆପଣଙ୍କୁ ଅଳେ କରି ଭାଇ
ଭଉଣୀ। ହଁ ଭଉଣୀ ସର୍ପ,
ଆପଣଙ୍କ ପାଦ ତଳେ ବିନତି କରେ ଭ୍ରାତ, ମୋ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ।
ନିଶ୍ଚୟ ନିଶ୍ଚୟ ପରିଶୋଧ ନେବି ଭଉଣୀ। ଏ ଭଉଣୀ ସର୍ପ, ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ।
ଏଇ ଭ୍ରାତ।
ମୁଁ ଯାଉଛି ନାନା କୌଟଳ କରି ସେହି ସୁନ୍ଦରୀ ସୀତାକୁ ହରି ଆଣି। ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଗ ପକ୍ଷେ ମନ।
ହଁ ଭ୍ରାତ।
ମହାମନ୍ତ୍ରୀ, ମୋ ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର, ରଖ ରାଣୀ ହନ୍ତ। ଯାଅ ଭଉଣୀ। ରେ ରେ ନିଶ୍ଚୟ ପ୍ରକୃତି ଦଶରଥ ସୁତ, ଆଉ ତୁମ୍ଭର ରକ୍ଷା ନାହିଁ। ଯଦି ମୁଁ ଅସୁର କୂଳରେ ଜନ୍ମ ଗ୍ରହଣ କରିଥାଏ, ନିଶ୍ଚୟ ତୁମ୍ଭର ମୁଣ୍ଡ ଧୂଳି ସାତ କରି ତୁମ୍ଭର ସୁହାଗିନୀକୁ ହରି ଆଣି। ହଁ, ଆରେ ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ସେ ଜାଣିଲା ବହୁତ। ଶୁଣିକରି ଶଙ୍କା ମନେ କଲା ଦଶ ମାଥ, କଲା ଦଶ ମାଥ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ କଲା କରା କଣ। କେମନ୍ତ ପ୍ରକାରେ ସୀତା ଆଣିବ ଯାଇ, ରାମଙ୍କୁ ଭୟ ମତେ ବହୁତ ମାରଇ। ବୋଲେ ମୁହିଁ ନ ପାରିଲେ କରିବି କପଟ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେ ଉଦ୍ବେଗ ବୋଳାଇଲା ଚିତ୍ତ, ବୋଳାଇଲା ଚିତ୍ତ। ରତ୍ନ ପଲଙ୍କରୁ ସେ ଉଠିଲା ଲଙ୍କନାଥ, ଉଠିଲା ଲଙ୍କନାଥ। ଧନୁ ଥୋଇ ସଦ ହୁଏ ଦଶ ଶିର, ଶିବ ବୋଲେ ବିହି ବାମ ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁ ସରିଥିଲା, ମନ୍ଦୋଦରୀ ରାଣୀ ତାର ପାରୁ ସରିଥିଲା, ଦରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା।
ହଁ ରାଣୀ ମନ୍ଦୋଦରୀ,
ପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା।
ହଁ
ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ,
ନିଶ୍ଚୟ ରାଣୀ।
ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ,
ହଁ ହଁ ହଁ,
କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ନାଥ
ରାଣୀ ମନ୍ଦୋଦରୀ,
ମୋହର ଆଗରେ ସ୍ୱାମୀ କହିବ ନା ତାହା, ମୋହର ଆଗରେ ସ୍ୱାମୀ କହିବ ନା ତାହା, ଯେବେ ମହାରାଜା ମୋହ ଠାରେ ଅଛି ଦୟା, ମୋହ ଠାରେ ଅଛି ଦୟା, ଯେବେ ମହାରାଜା ମୋହ ଠାରେ ଅଛି ଦୟା।
ହଁ ରାଣୀ ମନ୍ଦୋଦରୀ,
ନାଥ ସ୍ୱାମୀ, ସତରେ ଆଜି ଆପଣଙ୍କର କଣ ହେଇଛି ପ୍ରଭୁ?
ହଁ
କହ ନାଥ, କହ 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 ହି ପ୍ରାଣ,
ହଁ ହଁ ହଁ,
ଆଜ କି ଘଟିଲା